ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟି ମୁଁ ଏଇଥିପାଇଁ କରିଛି ଯେ ବୋଉଙ୍କ ଦେହ ବହୁତ ସିରିୟସ୍, ଯାହା ମୁଁ ଭିଡ଼ିଓ ଭଲରେ କରିପାରୁନି, ଆଉ ଯାହା ବି କରୁଛି ଟିକେ ଟିକେ ଭିଡ଼ିଓ କରୁଛି, ଛାଡ଼ି ବି ପାରୁନି। ତ ଫାଇନାଲି ମୁଁ ଆଜି ବହୁତ ଟାଇମ୍ ଟିକେ ପାଇଲା ପରେ ଭିଡ଼ିଓଟି ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା ବୋଉଙ୍କର ଦେହ କେମିତି ଆଉ ସେ କେମିତି ରହୁଛନ୍ତି, କେମିତି ଅବସ୍ଥା ହେଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ବୋଉଙ୍କ ଦେହ ଏବେ କେମିତି କେଉଁ ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ ବୋଉଙ୍କ ଦେହ କେତେ ସିରିୟସ୍, ପୁରା ଟୋଟାଲି ସେ ବେଡ଼୍ରେ ପଡ଼ିଛନ୍ତି, ମାନେ ବେଡ଼୍ରୁ ଟୋଟାଲି ଉଠି ପାରୁନାହାନ୍ତି। ବେଡ଼୍ରେ ହିଁ ତାଙ୍କର ସବୁକିଛି, ସେ ଝାଡ଼ା ପରିସ୍ରା ବେଡ଼୍ରେ ହିଁ କରିଦେଉଛନ୍ତି। ଟୋଟାଲି ତ ତାଙ୍କ ଗୋଡ଼ ହାତ ଚାଲୁନି ଆଉ ସେ ଖାଇପାରୁନାହାନ୍ତି କି ଚାଲିପାରୁନାହାନ୍ତି। ସେଥିପାଇଁ ଖାଇବାରେ ମୁଁ ଏଇଟା କରିକି ଏମିତି କିଛି ପାଣି ବନେଇଥିଲି। ଦେଖୁନୁ, ଏ ଉଠଉନୁ ଆର୍। ତ ଇଏ ହେଉଛି ଫଳ ରସ, ଆପେଲ୍ ଆଉ ଫାଳେ ଏ ଯେଉଁ ଡାଳିମ୍ବକୁ ବାଟିଥିଲି। ତ ଏମିତି ପାଣିଆ ପାଣିଆ କରିଛି, ଦେଖିପାରୁଥିବେ ଆପଣମାନେ। ଆହୁରି ପାଣି ଥିଲା କିନ୍ତୁ ରହିକି ବସିଯାଇଛି। ଏମିତି ଜଷ୍ଟ 4 ଚାମଚ ଖାଇଛନ୍ତି, ଆଉ ଖାଇଲେନି। ଏଠି ଥୁଆ ହେଇଛି ଆହୁରି, ତ ଛାଣି ଦେଇଥିଲି। ତ ଏଇଟା ଦେଇଥିଲି ଏବେ। ତ ପରେ ମୁଁ ଦେଇଥିଲି ଭାତକୁ ରାନ୍ଧିକି ତାକୁ ପୁରା ଟୋଟାଲି ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ ଏତିକି, ଏଇଟା ବି ସେ ଖାଇନାହାନ୍ତି, ଏମିତି ଥୁଆ ହେଇଛି। ଖେଳି କେମିତିଆ ଖାଦ୍ୟ ସେ ଖାଉଛନ୍ତି। ଟୋଟାଲ୍ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ପାଣି ନାଖେ କରିଲେ ଚାମଚରେ ଟିକେ ଟିକେ ଖାଉଛନ୍ତି। ସେ ପୁଣି ବେଶୀ ନୁହଁ, ଏତିକି ଟିକେ ନାକୁ 4-5 ଚାମଚ ମାତ୍ର ଖାଇବେ ବହୁତ ବାଧ୍ୟରେ, ତାପରେ ଆଉ ଖାଇବେନି। ତାପରେ ତାଙ୍କ ଦେହ କ'ଣ ହେଉଛି ଆମେ ଜାଣି ବି ପାରୁନୁ। ତ କାଲି ମେଡ଼ିକାଲ ନେଲେ ଜଣାପଡ଼ିବ। ହଠାତ୍ କ'ଣ ପାଇଁ ଗୋଡ଼ ହାତ ପୁରା ଟୋଟାଲି ଅଚଳ ହେଇଯାଇଛି, ବେଡ଼୍ରୁ ବି ସେ ଉଠି ପାରୁନାହାନ୍ତି ଟୋଟାଲି। ମୁଁ ଆପଣମାନଙ୍କ ସହ ଦେଖାନ୍ତି କିନ୍ତୁ ଇଚ୍ଛା ହେଉନି, ମନ ବି ଭଲ ଲାଗୁନି, ତ ମୁଁ ଆପଣଙ୍କୁ ଦେଖେଇବି କ'ଣ? ବାସ୍ ଏତିକି ହିଁ ଜାଣିପାରନ୍ତୁ ସେ ଖାଇବା କେମିତି ଖାଉଛନ୍ତି। ଯଦି ସମୟ ହେବ ମୁଁ ଆପଣମାନଙ୍କ ସହ ନିହାତି ଦେଖେଇବି ସେ ଭିଡ଼ିଓଟି ଯେ ସେ କେମିତି କ'ଣ ଖାଉଛନ୍ତି। ମନ ଯେହେତୁ ଭଲ ନାହିଁ, ସେଥିପାଇଁ ଆମେ ଭିଡ଼ିଓ ବି କରିପାରୁନୁ। ତ ମୁଁ ନିହାତି ଭାବିଲି ଟିକେ ଆପଣମାନଙ୍କ ସହ ସେୟାର କରିଦେବାଟା ଠିକ୍ ହେବ। ମୁଁ ମେଡ଼ିକାଲ ଯଦି ଯାଏ ମୁଁ ଆପଣଙ୍କ ସହ ସେୟାର କରିବି ଭିଡ଼ିଓଟି। ଆମର ତା ମାଆକୁ ଅଙ୍ଗୁର ଖୁଆଇ ଦେଉଛି। ମା ପାଟିରେ ଅଛି ପରା।
ମା ପକେଇଲେନି ନା।
ବୋଉ, ବୋଉ।
ମା, ଇଆଡ଼କୁ ନା ଇଆଡ଼କୁ।
ହାଏ କଲ, ହାଏ କରୁନ, ହାଏ। ହଁ, ଭଲ ଅଛ? ହଁ।
ତିନିଟା ହେଲା ଆମର ହେଲା।
ତମାର କ'ଣ ହଉଛି?
ଝାଡ଼ା ଅଛି।
ଝାଡ଼ା ଅଛି। ତୁ ଖୁଆଇ ଦଉଛୁ? କାଢ଼ିଛୁ ଆଗ ପାଟିରୁ? କାଢ଼ିଛୁ ଆଗ?
ନା। ହ୍ୟାଲୋ, ଠିକ ଜାଗାରେ ପକେଇଦେଲା।
ଠିକ୍ ଜାଗାରେ ପକେଇଦେଲା। ତପୁ ଖୁଆଉଛି ତା ମାଆକୁ। ନାଡ଼ ଖୁଆଇଦେ ନା ଆଉ।
ନାଡ଼ କଣ ପାଇଁ କହିବ? ଏଇଠି ନାଡ଼, ନାଡ଼ ସବୁ ଫୋପାଡ଼।
କମଳା ଖାଇବ? ହଁ।
ର, ମୁଁ ଅଙ୍ଗୁରଟା ଭଲ ଲାଗୁଛି, ସେ ଖାଉ, ପାଟି ଫ୍ରେଶ ହବ।
ବୋଉ? ହଁ, ଆଉ ତ ଚିଲେଇ କାହିଁ କହୁଛୁ?
ଚୁବୁନି ଦେଲି ପା, ଚୁବୁନି। ଦେଖି, ଆ ଦେଖି।
ଅଧା ବିସ୍କୁଟ ବୋଧେ। ଭିକାରୀ ଏଠି ବସିଛନ୍ତି। ହାଇ କରୁନୁ, ଗୁଡ୍ ମର୍ଣ୍ଣିଂ କରୁନୁ।
Hi, good morning.
ତ ୟେସ୍। ତ ଏବେ ତପୁ ବା ସରି ବାବୁ ବସିକି ଟିକେ ପଢ଼େଇ ମଢ଼େଇ ଚାଲିଛି। ସତରେ ପଢ଼ୁଛି ନା କ'ଣ ଟିକେ ଦେଖିଦିଅନ୍ତୁ। ଏଇଟା କିଏ?
ମୋ କ୍ଲାସ୍ ରୁମ୍।
କ୍ଲାସ୍ ରୁମ୍? ତୋ କ୍ଲାସ୍ ରୁମ୍ ଖୋଲା ମେଲା କ୍ଲାସ୍ କିଏ କରିଥିଲା ବା? ହଁ, ସେ ବାଲକୋନି ବସିକି ପାଠ ପଢ଼ୁଛି, ତା ଡିଷ୍ଟର୍ବ ହେଇଯାଉଛି ବୋଲି ତ କବାଟଟା ସେ ଦେଇ ସାରିଲାଣି। ହଁ, ଦଉଛି ପାଣି ବୋତଲ ଦବା। ତ ମୁଁ ଯାଉଛି ସକାଳୁ ସକାଳୁ ଅଟା ଚକୁଳି କରିବି। ଅଟା ଚକୁଳି କଲା ପରେ ଖାପି ହବ। ନେ ପାଣି ଥ। ଭଉଣୀର ଜ୍ୱାଇଁ ଆସିଥିଲେ, ତ ଏଠି ଫଳ ନେଇକି ଆସିଥିଲେ ଗୋଟେ। ବୋଉ, ଖଜୁରୀ ଖାଇବ? ବୋଉ, ଖଜୁରୀ ଖାଇବ? ହଁ, ଏଇଟା ଆନ, ଏଇଟା ଖାଇବ?
ପକଉନୁ।
ହଁ।
ମା।
ଖାଇବ? ଦେବି ପାଟିକି ଖାଇବ?
ମମି, ଦେଖିଲୁ ମା ପକୁଡ଼ି।
ହଁ, ସେ ଜାକିଛନ୍ତି, ତାଙ୍କୁ ଭଲ ଲାଗୁଛି। ତ ଗୋଟେ ଖଜୁରୀ ଆଉ କିଛି ଫଳ ନେଇକି ଆସିଛନ୍ତି। ଦେଖନ୍ତୁ, ତ ସେ ତ କିଛି ଖାଇପାରୁନ, ତାଙ୍କୁ ଏସବୁ ଦେଉଛୁ। ତ ସକାଳୁ ଆପଲ୍ର ଜୁସ୍ କରିକି ଦେଇଥିଲି ଛାଣିକିରି, ତ ସେ ଟିକେ ପିଇ ଦେଇଥିଲେ। ସେତିକି ଦେଲା ପରେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ସେ ଉଠୁଛନ୍ତି। ଉଠିକି ତପୁ ତାଙ୍କୁ ଅଙ୍ଗୁର ଟିକେ ଦେଉଛି, ଟିକେ ପାଟି ଟିକେ ଟିକେ ଜଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ଅଙ୍ଗୁର ଟିକେ ଟିକେ ଖାଇଲେ। ତ ମେଡ଼ିକାଲ ଯିବେ ବୋଲି ଯାଇଛନ୍ତି, ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇ ଆସିକି ମେଡ଼ିକାଲ ଯିବେ। ତ ଯାଉଛି, ତାଙ୍କୁ ଟିକେ ଏଇଟା ଦେବି, ଖାଇପାରୁଛନ୍ତି କି ନାହିଁ।